ମୋର 1939ରେ ଜନ୍ମ।
1939।
ହଁ।
ଦେଶ ସ୍ୱାଧୀନ ହେଇଥିଲା 1947।
ସ୍ୱାଧୀନ ହେଲା ବେଳକେ ମୋତେ 6-7 ବରଷ ଖଣ୍ଡେ, ଦ୍ୱିତୀୟ ଶ୍ରେଣୀରେ କାଣା ପଢ଼ୁଥିଲି।
ସେ ସମିଆର କଥା ଟିକେ ଲୋକଙ୍କର ସାଙ୍ଗେ ସେୟାର କରିବେ, ଯେତେବେଲେ ସେ ମାଡ଼ ହଉଥିଲା, ଝଗଡ଼ା ହଉଥିଲା, ଯେତେବେଲେ ମାଡ଼ ହଉଥିଲା, ଝଗଡ଼ା ହଉଥିଲା, ସେତେବେଲେ ଲୋକଙ୍କର ରିଆକ୍ସନ କେନ୍ତା ଥିଲା ଇଂରେଜ ସରକାର ପ୍ରତି? ଶହୀଦ ବୀର ଛବିଲ ସାଏକେ ଯେନ୍ ଗୁଲି ବାଜଲା ଇଂରେଜ ମାନଙ୍କରନୁ, ତାଙ୍କର ଯେନ୍ ଇତିହାସ ରହିଛେ, ସେହି ଇତିହାସ ବାବଦରେ ଜାନମା।
ଇଏ ଉଲି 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 ଛବିଲ ସାୟକେ ବାଜିଲା ଗୁଲି, କୁଦୋପାଲି ମଜା ଖୁଲି। ହଁ।
ହେଲେ ଯେତେବେଲେ ଆମେ ପଚରଉଥିଲୁ ଲୋକଙ୍କୁ କି କୁଦୋପାଲିର ଇତିହାସ କାଣା, ତ ଲୋକ କହିଲେ କେନ୍ କୁଦୋପାଲି? କୁଦୋପାଲି ଜାଗାରେ ଦୁଇଟା ରହିଯାଇଛି, ଯେନ୍ଥିର୍ଲାଗି ଲୋକ କନଫ୍ୟୁଜ ହେଇଯାଉଛନ୍।
କୁଦୋପାଲି ଯୋଉ ହଁ।
ମାନେ ଅସଲରେ କେନ୍ କୁଦୋପାଲିରେ ସେ ଶହୀଦ ହେଇଥିଲେ। ଏଟା ତ ସ୍ୱାଧୀନତାର କଥା ପଲେଇଗଲା। ଆପଣ ସେଇ ପିଢ଼ିକେ ବି ଦେଖିଛନ୍ ଆଉ ଇ ପିଢ଼ିକେ ବି ଦେଖୁଛନ୍। ମାନେ ସେ ସମିଆରେ ଆପଣମାନଙ୍କର ଚାଲି ଚଲନ, ପିନ୍ଧନ ଉଡ଼ନ, ଆମର ଇ ଅଞ୍ଚଳର ସଂସ୍କୃତି ପରମ୍ପରା, ନୂଆଖାଇ ଆଉ ଇହାଦେର ସମିଆର ସେଇ ସଂସ୍କୃତି ପରମ୍ପରା, ପିନ୍ଧନ ଉଡ଼ନ, ଏଟାକେ ଆପଣ କେନ୍ତା ଦେଖୁଛନ୍? ସେ ସମିଆରେ ବି ଦେଖିଛନ୍ ଆଉ ଇ ସମିଆରେ ବି ଦେଖୁଛନ୍। ଆପଣଙ୍କର ସମିଆରେ ଆପଣ କାଁ କାଁ ଖେଲ ଖେଲିଛନ୍ ସେ ସମିଆରେ?
ସୁତର କଣ୍ଟା ଝୁଲୁଛେ, ପାଏ ଚାରି ପାଏ ଘୁଚୁଛେ, ରାମର ନାଁକେ ଆଶ୍ରା କର, ବିମାନ ଧରି ଟାକିଛେ। ମୁଇଁ ତ 18ଟା ପୁସ୍ତକ ଲେଖିଛେ ବର୍ତ୍ତମାନ ତ।
ଇହାଦେର ଆମର ରାଜ୍ୟ ସାଜିଛେ ଓଡ଼ିଶା, ଆଉ ଓଡ଼ିଶା ଭିତରେ ଆସି ପଶ୍ଚିମ ଓଡ଼ିଶା, ଯାହାକେ ଇହାଦେ ନୂଆ ରାଜ୍ୟ ଇନର ଲୋକମାନେ ଦାବି କରସନ୍ କୋଶଲ ରାଜ ବୋଲିକରି। ଆଉ ସେହି କୋଶଲ ରାଜରେ ଭିନ୍ନ ଭିନ୍ନ ମ୍ୟାଟ୍ ରହିଛେ, ଯେନ୍ ମ୍ୟାଟ୍ରୁ ବହୁତ ବଡ଼ ବାର୍ତ୍ତା ଆସି, ଯେନ୍ ମ୍ୟାଟ୍ରେ ଆମର ଇ ଅଞ୍ଚଳର ବୀର ମାନେ ଶହୀଦ ହେଇଯାଇଛନ୍ ଆମକେ ସୁରକ୍ଷା ଦେବାର୍ ଲାଗି, ଆମକେ ଆଜାଦ କରବାର୍ ଲାଗି ଇଂରେଜ ଜମାନାରୁ। ସେହି ମାନଙ୍କର ଭିତରୁ ଗୋଟେ ମ୍ୟାଟ୍ ହଉଛେ କୁଦୋପାଲି, ଯେନ୍ଟା କି ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକରେ ରହିଛେ କୁଦୋପାଲି। କୁଦୋପାଲିର ଇତିହାସ ଆପଣ ଯଦି ଜାଣିଥିବେ, ଏ ଜାଗାରେ ଶହୀଦ ବୀର ଛବିଲ ସାଏ ତାଙ୍କର କଥା ଆପଣ ଶୁଣିଥିବେ। ସେ ଇଂରେଜ ସାଙ୍ଗେ କେନ୍ତା ହିସାବରେ ଲଢ଼େଇ କରୁଥିଲେ ଆଉ ଇ କୁଦୋପାଲି ଗାଁର ମଝା ଖୋଲି ତାଙ୍କୁ ଗୁଲି କରିକରି ହତ୍ୟା କରିଦେଇଥିଲା ସେହି ଇଂରେଜ, ଆପଣମାନେ ସମସ୍ତେ ଜାଣିଥିବେ। ଆପଣମାନେ ତ ସବୁ ସେହି ଇତିହାସକେ ଶୁଣିଥିବେ ଆଉ କିଛି ଲୋକ ଶୁଣବାର୍ ଲାଗି ଚାହୁଁଥିବେ। ତ ସେଥିର୍ ଲାଗି ଆଜି ଆସିକରି ଆମେ ପହଞ୍ଚି ଯାଇଛୁ ସେହି ମାଟି, କୁଦୋପାଲି ମାଟିରେ ଅଛୁ ଆଉ ଆପଣମାନକେ ସେହି ବୀର ଶହୀଦ ସଂଗ୍ରାମୀ ମାନଙ୍କର ବାବଦରେ କିଛି ଆପଣଙ୍କର ପାଖକେ କଥା ପହଞ୍ଚାବାର୍କେ ଚେଷ୍ଟା କରୁଛୁ। ଆମର ସାଙ୍ଗେ ଯୋଡ଼ି ହେଇଛନ୍ ଯିଏକି ପହଲା ଶିକ୍ଷକତା କରୁଥିଲେ ଆଉ ଇହାଦେ ପଣ୍ଡିତର କାମ କରୁଛନ୍। ଅଞ୍ଚଳରେ ବହୁତ ଚର୍ଚ୍ଚା ରହିଛି ତାଙ୍କର ଗୋଟେ ବଡ଼ ପଣ୍ଡିତ ହିସାବରେ ବହୁତ ସାରା ଛାତ୍ରଛାତ୍ରୀ ମାନଙ୍କର ଭବିଷ୍ୟତ ନିର୍ମାଣ କରିସାରିଛନ୍। ସେ ଜଣେ ଅବସରପ୍ରାପ୍ତ ଶିକ୍ଷକ ବି ରହିଛନ୍, ଶ୍ରୀ ସଚ୍ଚିଦାନନ୍ଦ ପୁରୋହିତ ଆଜ୍ଞା। ତା ଇହାଦେ ଆମର ସାଙ୍ଗେ ସେ ଆଜ୍ଞା ଅଛନ୍, ଆପଣମାନେ ଦେଖିପାରୁଥିବେ। ତାଙ୍କର ନୁ ଆମେ ଜାନ୍ମା କି ସେହି କୁଦୋପାଲିର ମଝା ଗାଁ ଖୁଲି ଯେନ୍ ଶହୀଦ ବୀର ଛବିଲ ସାଏକେ ଯେନ୍ ଗୁଲି ବାଜଲା ଇଂରେଜ ମାନଙ୍କରନୁ, ତାଙ୍କର ଯେନ୍ ଇତିହାସ ରହିଛେ, ସେହି ଇତିହାସ ବାବଦରେ ଜାନ୍ମା ସେହି ଆଜ୍ଞାଙ୍କରନୁ। ଆଜ୍ଞା, ଆପଣକେ ସ୍ୱାଗତ।
ହଁ।
ଆପଣ ହେଲେ କୁଦୋପାଲିର ଅଞ୍ଚଳବାସୀ।
ବାସିନ୍ଦା।
କୁଦୋପାଲିର ଇନ ଯେନ୍ ବୀର ଗାଥା ରହିଛେ, ବୀର ମାଟିର ଯେନ୍ ବୀର ଶହୀଦ ହେଇଯାଇଛନ୍, ସେ ଶହୀଦ ବୀର ମାନଙ୍କର ଇତିହାସ କାଣା ରହିଛେ, ଆପଣ କେନ୍ତାକେ ଦେଖସନ୍ ସେଇମାନକେ, ଯେହେତୁ ସେଇମାନେ ଅଞ୍ଚଳର ଲାଗି ନିଜର ଜୀବନକେ ବାଜି ଲଗେଇ ଦେଇଛନ୍, ଇଂରେଜର ସାମ୍ନାରେ ହାରି ନେଇ ଯାଇକରି ଗୁଲି ଖାଇଛନ୍ ଆଉ ଅଞ୍ଚଳବାସୀକେ ଆଜିର ଦିନରେ ସେମାନେ କିଛି ବାର୍ତ୍ତା ଦଉଛନ୍। କାଣା କାଣା କହିବାର ଲାଗି ଚାହେଁ, ବହୁତ ଲୋକ ଜାନବାର ଲାଗି ଚାହୁଁଛନ୍ ସେ ଆଜ୍ଞା ମାନକେ।
ଏଇଟା ହେଉଛି କୁଦୋପାଲି।
ହଁ।
ଏ କୁଦୋପାଲି ବୀରଭୂମି।
ଆଜ୍ଞା।
ଆଉ ଏଇ କୁଦୋପାଲିଟା ଏଇଠାରେ ନଥାଇ ପପଙ୍ଗା ପାହାଡ଼ର ପାଦଦେଶରେ ଥିଲା।
ଆଜ୍ଞା।
ସେ ସମୟରେ ତାହେଲେ ସେଟାକେ ଅନେକ ଲୋକ ଆସି କରି କରିକି ଦେଖି ଚାହିଁ କରି କରିକି ବି ଯାଇଛନ୍।
ହୁଁ।
ଆର୍ ସୁରେନ୍ଦ୍ର ସାଏ ଥିଲେ ତାହେଲେ ଆମର ଫ୍ରିଡ଼ମ୍ ଫାଇଟର।
ଆଜ୍ଞା।
ଆର୍ ତାକର ଉଲ୍ଲେଖନୀୟ ତାହେଲେ ଅବଦାନ ଅଛି। ଆଉ ତାକର ଲୁକାୟିତ ଜାଗା ଥିଲା ପପଙ୍ଗା ପାହାଡ଼ରେ ଗୋଟେ ବାଗଦୋଇଲ ବୋଲିକରି ଗୋଟେ ଜାଗା ଅଛି, ପୋଲ ଜାଗା ଅଛି। ସେଇଠାରେ ତାହେଲେ ସେ ଭିତରେ ରହି କରି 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 ସେ ଲୁକାୟିତ ଭାବରେ ବ୍ୟବସ୍ଥା କରିଥିଲେ। ତାର ନିଦର୍ଶନ ବି ଅଛି, ଗୋଟେ ପଥର କାନ୍ଥଟେ ଦିଆହେଇଛେ। ଶତ୍ରୁମାନେ ଆସିଲେ ତାହେଲେ ପଥର ଗଡ଼ଗଡ଼େଇ କରି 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 ବ୍ୟବସ୍ଥା କରୁଥିଲେ, ରକ୍ଷା ପାଉଥିଲେ।
ହଁ।
ଆଉ ଏଇଟା ହଉଛେ ବୀରଭୂମି କୋଦୋପାଲି। ଆର୍ ଏ କୋଦୋପାଲିରେ ବହୁତ ତାହେଲେ ସେ ସମୟର ଓତପ୍ରୋତ ହେଇଗଲେ ତାହେଲେ ଫ୍ରିଡ଼ମ୍ର ଲାଗି। ଆର୍ ସେଇ ସମୟରେ ତାହେଲେ ଇଂରେଜମାନେ ଦମନ କରବାର୍ ଲାଗି ବହୁତ ଚେଷ୍ଟା କରବାର ଦୃଷ୍ଟିରୁ ତାହେଲେ ଛବିଲ ସାଏ ଏ ତାର ଗୋଟେ ସମ୍ବଲପୁରୀ ଇତିହାସରେ ମୁଇଁ ଦେଖିଛେ ବି ଯେ ଉଲି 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 ଛବିଲ ସାହେକେ ବାଜିଲା ଗୁଲି, କୁଦୋପାଲି ମଝା ଖୁଲି। ସେ କୁଦୋପାଲି ଏଇଟା ବୀରଭୂମି ହେ। ଏନ୍ତା ରକମର ବହୁତ ତାନେ ଇଏ ଆତ୍ମବଳି ଦେଇଛନ୍ ଆର୍ ତାକର ପରାକାଷ୍ଠାର ଲାଗି ଆଜ ଆମେ ତାନେ ସ୍ୱାଧୀନ ହେ।
ହୁଁ।
ତ ଏ ଅବସ୍ଥାରେ ଏଇ କୁଦୋପାଲି ସେଇଟା। କିନ୍ତୁ ଯେତେବେଳେ ସୁରେନ୍ଦ୍ର ସାଏ ତାନେ ସେନ ଲୁକାୟିତରେ ତାନେ ପାହାଡ଼ ଉପରେ ରହୁଥିଲେ, ସେତେବେଳେ କିଛି ବିପଦ ସଂକୁଳ ଯଦି ତାନେ ଶତ୍ରୁ ଆଗତ ହେଲା ଅବସ୍ଥାକେ ଆସିଲେ, ତାହେଲେ ସେନ ଗୋଟେ ବଜା ଗଜା ଢୋଲ ରଖି କରି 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 ସେମାନେ ସେନ ସଜାଗରେ ତ ଯେନ୍ମାନେ ତାନେ କିଛି ଖବର ପାଇଗଲେ, ସେମାନେ ସେ ବାଦ୍ୟ ବଜାବେ। ସେ ବାଦ୍ୟ ବଜାଲେ ସେମାନେ ସତର୍କ ହେବେ ସେ ପାହାଡ଼ର। ତ ତାହାକେ ସେଟା ବର୍ତ୍ତମାନର ଜାମଡୋଲ ଯେନ୍ଟା, ସେଟା ଅପଭ୍ରଂଶରେ ଜାମଡୋଲ ହେଇଛେ, କିନ୍ତୁ ସେଟା ଜାନଢୋଲ ହେଇଥିଲା। ସେ ଜାନବାର୍ ଲାଗି ଢୋଲ ବଜା ହଉଥିଲା ବୋଲି ତାହାକେ ଜାନଢୋଲ ବୋଲା ଯାଉଥିଲା।
ଜାନଢୋଲ।
ତ ତାର ଯେ ଜମିଦାର
ମନୋହର ସିଂ। ହଁ।
ହଁ, ସେ ଥିଲେ ସେ ଭେଡ଼େନର, ତାକର ବି ତାହେଲେ ବହୁତ ଏଇ ଅଞ୍ଚଳର ତାହେଲେ ବ୍ୟବସ୍ଥା ଅଛି ଏବଂ ଏଇ ଅଞ୍ଚଳଟା ତାହେଲେ କମ୍ ସେ କମ୍ ଫ୍ରିଡ଼ମ୍ର ଲାଗି ଓତପ୍ରୋତ ହେଇ କରି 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 ଝାସ ଦେଇଥିଲେ। କିନ୍ତୁ ସେ କୁଦୋପାଲି ଏଇଟା ନୁହେଁ ବୋଲିକରି କରି କରି ଅପ୍ରମାଣ କରବାର୍ ଲାଗି ଚାହୁଁଛନ୍। କିନ୍ତୁ ଯେନ୍ ବୀରଭୂମି ହେ, ସେଟା ହଉଛେ ଇ କୁଦୋପାଲି ହେ। ଆର୍ ଇ କୁଦୋପାଲି ମଝା ଖୋଲିରେ ତାହେଲେ ଛବିଲ ସାହେବଙ୍କର ତାହେଲେ ଗୁଲି ବାଜିଥିଲା, ତାହେଲେ ଇଂରେଜମାନେ ମାରି କରି କରି ତାଙ୍କର ଶହୀଦ କରିଦେଇଛନ୍। ଏଇ ଗାଁର ଜଣେ
ହୁଁ। ସଞ୍ଜୟ ବାଗ।
ସଞ୍ଜୟ ବାଗ, ସେ ବି ତାହେଲେ ଜଣେ ବୀର, ଆମର ଭାରତ ସରକାରଙ୍କର ତାହେଲେ ଯୁଦ୍ଧ ବିଭାଗରେ ସେ ଥିଲେ। ସେଇଠାନେ ସେ କୌଣସି ରକମରେ ତାହେଲେ କିଛି ବାଜି କରି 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 ସେନ ଶହୀଦ ହେଇଗଲେ। ତାହାକୁ ଏଇଠାନେ ଆଣିକରି ସତ୍କାର କରି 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 ତାହାକୁ ବହୁତ ଆଦରର ସହିତ ବ୍ୟବସ୍ଥା କରାଯାଇଥିଲା। ଏନ୍ତା ରକମର ଏଇ ଗାଁର ତାହେଲେ ସେ ନିଦର୍ଶନ ଘର ଗୁଡ଼ାକ ମଧ୍ୟ ଥିଲା, ଯେନ୍ କୁଦୋପାଲି ପର୍ବତ ପାହାଡ଼ ତଲେ ଥିଲା। କିନ୍ତୁ ସେଟା ବର୍ତ୍ତମାନ ଜମି ଲୋକ ନେଇକରି ଲୋକମାନେ ସେ ସବୁ ଅପଭ୍ରଂଶ ଇଏ ହେଇଗଲାନ।
ହେଲେ ଆଜ୍ଞା, ଇହାଦେ ଯେନ୍ କଥା ଶୁଣବାର୍ କେ ମିଲସି, ଯେନ୍ କଥା ଆମେ ଶୁନି ଆସିଛୁଁ କି ବୀର ଯେନ୍ ଶହୀଦ ହେଇଯାଇଛନ୍ ଛବିଲ ସାଏ, ତାଙ୍କର ଯେନ୍ ବଳିଦାନର ଇତିହାସ ରହିଛେ, ସେଥିଲାଗି ସମସ୍ତେ ଗର୍ବ କରସନ୍।
ହଁ,
ହେଲେ ଯେତେବେଲେ ଆମେ ପଚରଉଥିଲୁ ଲୋକଙ୍କୁ କି କୁଦୋପାଲିର ଇତିହାସ କାଣା, ତ ଲୋକ କହିଲେ କେନ୍ କୁଦୋପାଲି? କୁଦୋପାଲି ଜାଗାରେ ଦୁଇଟା ରହିଯାଇଛି, ଯେନ୍ଥିଲାଗି ଲୋକ କନଫ୍ୟୁଜ ହେଇଯାଉଛନ୍, ମାନେ ଅସଲରେ କେନ୍ କୁଦୋପାଲିରେ ସେ ଶହୀଦ ହେଇଥିଲେ।
କୁଦୋପାଲି ଯୋଉ ହଁ, ତାହେଲେ ଇତାକେ ତାହେଲେ କମ୍ ସେ କମ୍ ତାହେଲେ ଭୁଲରେ ପ୍ରମାଣ କରବାର୍ ଲାଗି ତାହେଲେ ଯାଇ କରି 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 ଆମର କୁଦୋପାଲି ବୋଲିଛନ୍ ଖିଣା କୁଦୋପାଲି।
ହଁ,
କିନ୍ତୁ ପ୍ରକୃତିରେ ତାହେଲେ ଛବିଲ ସାହେ ଖିଣା କୁଦୋପାଲିରେ ତାହେଲେ ଶହୀଦ ନାହିଁ। ସେଟା ହଉଛେ ଏଇ ବୀରଭୂମି କୁଦୋପାଲିର ପୁରା ମଝି ଖୋଲିରେ ଭଗବାନଙ୍କର ତାହେଲେ ସାମ୍ନାରେ ତାହେଲେ ଶହୀଦ ହେଇଛନ୍।
ଏଟା କେନ୍ତା କରି ମାନେ ଜଣା ପଡ଼ବା? ଯେହେତୁ ସାର୍ ସେ ଆଜ୍ଞା ମାନେ ବି କହୁଛନ୍ କି ଇଟା ସେଇ କୁଦୋପାଲି ଇନ ଶହୀଦ ହେଇଛନ୍, ଆପଣ କହୁଛନ୍ ଇଟା ସେଇ କୁଦୋପାଲି ଇନ ଶହୀଦ ହେଇଛନ୍, ତ ଶହୀଦ ହେଇଛନ୍ କେନ ସେ?
ସେ ଶହୀଦ ହେଇଛନ୍ ଖୁଦ୍ ଏ କୋଦୋପାଲିରେ। କିନ୍ତୁ ତାହେଲେ ଏଟା ଫ୍ରିଡ଼ମ୍ ଫାଇଟରର ତୋରଦାର ଜାଗା ଥିଲା। ବର୍ତ୍ତମାନ ତାହେଲେ ଆର ଖିଣା ହେଲେ ତାଙ୍କର ପ୍ରମାଣ କରାବାର୍ ଲାଗି ଗୋଟେ ଡୁଙ୍ଗରିଟାକେ ତାହେଲେ ଗୋଟେ ସ୍ତମ୍ଭଟେ କି ଇଏଟେ ବନେଇ ନେଇକରି କରି ଏଇଟା ଆମର କୁଦୋପାଲି ସବୁ ଫ୍ରିଡ଼ମ୍ ଫାଇଟର ର ବ୍ୟବସ୍ଥା ହେଇକରି କରି କରି ଆମେ ହିଁ ତାହେଲେ ତୋରଦାର ବୋଲିକରି ସେମାନେ ଦାବି କରୁଛନ୍। କିନ୍ତୁ ସେଟା ନୁହେଁ, ଏଇଟା ହଉଛେ ତାହେଲେ ଏ କୋଦୋପାଲିଟା ହଉଛେ ବୀରଭୂମି।
ନିହାତି ଭାବରେ ଦେଖୁନ୍, ଇହାଦେ ଯେନ୍ ଗୋଟେ ଚର୍ଚ୍ଚା ଆସେ ଯେ ଆମେ ଯେନ୍ ପଚରଉଥିଲୁ କି କୁଦୋପାଲିର କଥା, ଯେନ୍ ଶହୀଦ ବୀର ମାଟିର କଥା ରହିଛେ, ସେଇ କୁଦୋପାଲିର ଟିକେ କିଛି କନଫ୍ୟୁଜନ ଆସିଯାଉଥିଲା କି ଇ କୁଦୋପାଲି ସେଇ କୁଦୋପାଲି। ଆପଣମାନେ କେନ୍ଟା ଜାନିଛନ୍, କେନ୍ କୁଦୋପାଲି କେନ୍ ଜାଗାରେ ସେ ଆମର ବୀର ପୁରୁଷ ଶହୀଦ ହେଇଥିଲେ। ଆପଣ କାଣା ଜାଣିଛନ୍ ଏତାର ବାବଦରେ, ଇ ଷ୍ଟୋରି ବାବଦରେ ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ, ତାକି ବହୁତ ଲୋକ ଅଛନ୍, ବହୁତ ଲୋକଙ୍କର ଭିନ୍ନ ଭିନ୍ନ ପ୍ରକାର ମତାମତ ରହିଥିସି, ଆଉ ସେହି ମତାମତଟା କମେଣ୍ଟ ମାଧ୍ୟମରେ ଆପଣ ଜଣାଲେ ବହୁତ ଲୋକ ଆପଣଙ୍କର ମାଧ୍ୟମକେ, ଆପଣଙ୍କର କମେଣ୍ଟକେ ପଢ଼ିକରି ସେମାନେ ଜାଣିପାରିବେ ଆପଣଙ୍କର ଇ ମତାମତ ରହିଛେ ବୋଲିକିରି। ଦେଖୁନ୍ ଆଜ୍ଞା, ତୋର ବହୁତ ଆଗର କାଲର ଯେନ୍ ଜମାନା ରହିଥିଲା, ସେଇ ଜମାନାରୁ ବି ଆସିଛନ୍ ଆଉ ଇ ଜମାନାକେ ବି ଆଜ୍ଞା ଦେଖୁଛନ୍। ସେଥିର୍ଲାଗି ଆଜ୍ଞାଙ୍କୁ ଆଉ ବି ଆମର ଆରୁ କିଛି ପ୍ରଶ୍ନ ରହିଛି, ଯେନ୍ଟାକି ଆଜିର ଦିନର ଯୁବପିଢ଼ି ମାନକେ କିଛି ଶିଖବାର୍ କେ ମିଲବା ବୋଲିକିରି ଆମର ରହିଛେ, ଆଶାଟା ରହିଛେ। ଆଜ୍ଞା, ମାନେ ଆପଣଙ୍କର ଜନ୍ମ କେବେ, କେନ୍ ମସିହା ଆଜ୍ଞା?
ମୋର 1939ରେ ଜନ୍ମ।
1939।
ହଁ।
ଦେଶ ସ୍ୱାଧୀନ ହେଇଥିଲା 1947।
ସ୍ୱାଧୀନ ହେଲା ବେଳକେ ମୋତେ 6-7 ବରଷ ଖଣ୍ଡେ, ଦ୍ୱିତୀୟ ଶ୍ରେଣୀରେ କାଣା ପଢ଼ୁଥିଲି, ଛୋଟ ଥିଲି। ଆର୍ ତାର୍ ପୂର୍ବର କଥା, ଆମର ଯେନ୍ ମହାମନୀଷୀ ମାନେ ତାହେଲେ ଆମର ପୂର୍ବଜ ମାନେ ଯେନ୍ ମାନେ ତାହେଲେ ଥିଲେ, ବାବଜା ମାନେ ବି ତାହେଲେ କମ୍ ସେ କମ୍ 100 ବରଷ ଜୀବନ ଧାରଣ କରି କରି ରହିଥିଲେ। ତାକର ଠାନୁ ମୁଇଁ ଏଇସବୁ ବହୁତ କେତେ କଥା ତାହେଲେ ଶୁଣିପାରିଛେଁ। ଆଉ ମୁଇଁ ଯାହା କହୁଛେଁ, ଏଇଟା ଚାକ୍ଷୁଷ ପ୍ରମାଣ ବୋଲିକରି କରି ତାହେଲେ ପୂର୍ବଜ ବୁଢ଼ାମାନଙ୍କର ତାହେଲେ ଅନୁସାରେ ମୁଇଁ ଯାହା ପାଇଛେଁ, ମୁଁ କହି କହି ଚାଲିଛେଁ।
ସେତେବେଲେ ଆପଣ ଯେତେବେଲେ 1947 ମସିହାରେ ଏଇ ଜାଗାରେ ଯୁଦ୍ଧ ଚାଲିଥିଲା, ଯେତେବେଲେ ଭାରତ ସ୍ୱାଧୀନ ହେଲା, ସେତେବେଳର ମାହୋଲ କିଛି ସୋର ଅଛି ଆପଣକେ, ସେଇ ଦୃଶ୍ୟଟା?
ନାଇଁ, ଦୃଶ୍ୟ ତ ଶୋଭାଯାତ୍ରା ଆଦି ବହୁତ କରି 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 ଲୋକମାନେ ଓତପ୍ରୋତ ହେଇ କରି କରି ଘରେ ଘରେ ତାହେଲେ କମ୍ ସେ କମ୍ ତାହେଲେ ବୁଝେଇ କରି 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 ନିଆଁରେ ଝାସ ଦେଲା ଭଳିଆ, ତାହେଲେ ଝାସ ଦେଲା ଭଳିଆ ଲୋକମାନେ ଇଏ କରି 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 ଓତପ୍ରୋତ ହେଇଯାଇ କରି କରି ଯେତେବେଳେ ତାହେଲେ ଅସହ୍ୟର ଅବସ୍ଥାର ଆର୍ କଣ୍ଟ୍ରୋଲ କରି ନାଇଁ ପାରବାର୍ ଲାଗି ଯେତେବେଳେ ତାହେଲେ ସୃଷ୍ଟି ହେଲା, ସେତେବେଳେ ଇଏ କରି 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 1947 ଅଗଷ୍ଟ ତାହେଲେ 14 ତାରିଖର ମଧ୍ୟରାତ୍ରରେ ତାହେଲେ ଆମର ଭାରତକେ ତାହେଲେ ଆମର ଲୋକକୁ ଦେଇ କରି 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 ମାଉଣ୍ଟବେଟନ୍ ତାହେଲେ ତାଙ୍କର ଦେଶକେ ଚାଲିଲେ।
ସ୍ୱାଧୀନ ହେଲା। ସେ ସମୟାର କଥା ଟିକେ ଲୋକଙ୍କର ସାଙ୍ଗେ ସେୟାର କରିବେ, ଯେତେବେଲେ ସେ ମାଡ଼ ହଉଥିଲା, ଝଗଡ଼ା ହଉଥିଲା, ଯେତେବେଲେ ମାଡ଼ ହଉଥିଲା, ଝଗଡ଼ା ହଉଥିଲା, ସେତେବେଲେ ଲୋକଙ୍କର ରିଆକ୍ସନ କେନ୍ତା ଥିଲା ଇଂରେଜ ସରକାର ପ୍ରତି?
ଇଂରେଜ ସରକାରର ଉପରେ କାହାରି ତ ଆର୍ ବିଶ୍ୱାସ ନାଇଁ ଥାଇ। ସେ ସବୁ ତ ଆମର ଦେଶର ନେଇ କରି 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 ଜିନିଷପତ୍ର ତାକର ନେଇକି ନେଇକରି ଆନି ଆମ ଇନ ବିକି କରି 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 ଆମକୁ କାଙ୍ଗାଲ କରି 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 ବ୍ୟବସ୍ଥା କରିନେଲେ। ଯେତେବେଳେ ନିଆଁରେ ଝାସ ଦେଲା ବାଗିର ଲୋକ ତାହେଲେ ପୋକ ମାଛି ବାଗିର ମରିଗଲେ, ତାହେଲେ ମାରିନେଲେ କେନ, ଅନ୍ଧକୂପ ହତ୍ୟା ହେଲା, ଭରିନେଲେ କେନ, ତାହେଲେ ଲୋକ ମାରିନେଲେ କେନ, ତାହେଲେ ଏନ୍ତା ରକମର ଯେତେବେଳେ ଅତ୍ୟଧିକ ତାହେଲେ ଗଣ୍ଡଗୋଳ ହେଲା, ସେତେବେଳେ ଲୋକମାନେ ଜୀବନକେ ତାହେଲେ ନିଜ ନାଇଁ ଦେଖି ହେଲାନେ, ଖାଲି ସେମାନେ ଝାସ ଦେବାର୍ ଲାଗି ବ୍ୟବସ୍ଥା କରିଛନ୍। ଆର୍ କେନ୍ସି ରକମ ଇଂରେଜ ସରକାରକେ ସେମାନେ କେମିତି ଖେଦବେ, ସେତାର ତୁଳନାରେ ତାଙ୍କର ଜୀବନକେ ତୁଚ୍ଛ ମଣିଛନ୍ ସେମାନେ।
ବାଜି ଲଗେଇଦେଲେ ପୁରା।
ହଁ, ଏସବୁ କିଛି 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 ଛୋଟ ସମୟର କଥା, କାଁ କରି ଏନ୍ତା ହେଲା ଏଇଟା ବରଂ ନିଜର ମନକେ ତାହେଲେ ଯଦି ବି ନାଇଁ ପାଇଁ ବୋଇଲେ କିଛି କିଛି ଟିକେ ତାହେଲେ ଦେଖିଲା ଭଳିଆ ତାହେଲେ ଆସିଛେ।
ହଁ ହଁ
ଆର୍ କେତେ ଉଡ଼ାଜାହାଜ ଉଡ଼ବାର୍ ଦେଖା ହେଇଛେ ଅଗଷ୍ଟ 15ର ପାଖାପାଖିରେ ଇଏ ସୀମାତି ତାହେଲେ କମ୍ ସେ କମ୍ ଏଇସବୁ ମୁଇଁ ଉପଲବ୍ଧି କରିଛେ ଅବଶ୍ୟ।
ନିହାତି ଭାବରେ ଦେଖୁନ୍, ଆମର ପଚରାବାର ଉଦ୍ଦେଶ୍ୟ ଏଇଟା ହଉଛି କି ବହୁତ ଲୋକ ଇ ଜିନିଷ ମାନେ ଶୁଣବାର୍ ଲାଗି ଚାହୁଁଥିସନ୍, ଯେନ୍ମାନେ କି ଆଗର କାଲର କଥା ଶୁଣବାର୍ ଲାଗି ଚାହୁଁଥିସନ୍। ବହୁତ ଲୋକ ଟାକିକି ରହିଥିସନ୍ ଆଉ ଶୁଣବାର୍ କେ ଗୋଟେ ମନ ଦେଇଥିସନ୍। ସେନୁ ଟିକେ ଆଗକେ ବଢ଼ମା ଆମେ। ଏଇଟା ତ ସ୍ୱାଧୀନତାର କଥା ପଲେଇଗଲା। ଆପଣ ସେଇ ପିଢ଼ିକେ ବି ଦେଖିଛନ୍ ଆଉ ଇ ପିଢ଼ିକେ ବି ଦେଖୁଛନ୍, ମାନେ ସେ ସମୟାରେ ଆପଣମାନଙ୍କର ଚାଲି ଚଲନ, ପିନ୍ଧନ ଉଡ଼ନ, ଆମର ଇ ଅଞ୍ଚଳର ସଂସ୍କୃତି ପରମ୍ପରା, ନୂଆଖାଇ, ଆଉ ଇହାଦେର ସମୟାର ସେଇ ସଂସ୍କୃତି ପରମ୍ପରା, ପିନ୍ଧନ ଉଡ଼ନ, ଏଟାକେ ଆପଣ କେନ୍ତା ଦେଖୁଛନ୍? ସେ ସମୟାରେ ବି ଦେଖିଛନ୍ ଆଉ ଇ ସମୟାରେ ବି ଦେଖୁଛନ୍।
ହଁ, ତ ଏଇ ଯେନ୍ ପର୍ବପର୍ବାଣୀର କଥା, ଏଇ ପର୍ବପର୍ବାଣୀର ପାଳନ ବହୁତ ତୋଡ଼ରେ ସେ ସମୟରେ ଥିଲା। କିନ୍ତୁ ବର୍ତ୍ତମାନ ମୁଇଁ ମୋର୍ ଜୀବନରେ ମୁଁ ଉପଲବ୍ଧି କରି ଯାହା ଦେଖୁଛେଁ, ବର୍ତ୍ତମାନ ପର୍ବଦିନ ଏଇଟା ଆଇଲା ଆଉଛେ କି ଆଇଲା, ଏଇଟା ତାର ପ୍ରତିକ୍ରିୟା ଆର୍ ତାହେଲେ ସମାଜର ଉପରେ ନା ପଡ଼ବାର୍ ଭଳିଆ ହଉଛି। ମାନେ ବହୁତ କିଛି ପାଶରି ପକାଇଲେନ। ଛେରଛେରା ପୁଷ୍ପନି ଦିନରେ ଲୋକମାନେ ତାହେଲେ ଉତପତ ହେଇ କରି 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 ତାହେଲେ ଘର ଘର ବୁଲି କରି କରି ବାଦ୍ୟ ବାଜା ବଜେଇ କରି କରି ଛୁଆ ପିଲାମାନେ ତାହେଲେ ଇଏ ହେଉଥିଲେ।
ରଥ ଦ୍ୱିତୀୟା ଦିନ ତାର ଟଙ୍କା ପଇସା ଜିନିଷପତ୍ର ଘର ଘର ମେତ ମାରସାତ ଘରମାନଙ୍କୁ ଦେଉଥିଲେ ନେଇକରିକିରି। ଏସବୁର ପ୍ରତିକ୍ରିୟା ଆଉ ନାଇନ, ତାହେଲେ ସବୁ ଲୋପ ହେଇଗଲାନ।
ନୂଆଟା କେନ୍ତା କରି ଖୁଆଯାଉଥିଲା ଆଗର କାଲେ, ମାନେ ଆପଣ ଯେନ୍ କିଛି ସମୟ ଆଗର ପିଢ଼ି ଯଦି ଦେଖମା,
ହଁ, ସେଇଟା ତାର ସମୟରେ ବହୁତ ସୁନ୍ଦର ସୁନ୍ଦର ପ୍ରତିକ୍ରିୟା ଥିଲା।
ସେ ସମୟରେ ନୂଆଖିଆ ଆଉ ଇହାଦେର ନୂଆଖିଆ କାଣା ବଦଲିଛେ ଭଳିଆ ଲାଗୁଛେ ଆପଣକେ?
ହଁ, ନା, ବହୁତ ବଦଳି ଯାଇଛି। ତାହେଲେ କମ୍ ସେ କମ୍ ସେ ସମୟର କିଏ 20 ପତରରେ ଖାଉଥିଲା, କିଏ ମହୁଲ ପତରରେ ଖାଉଥିଲା।
ହଁ
ସେ ସବୁ ଆଗରୁ ତାହେଲେ ବ୍ୟବସ୍ଥା ହେଉଥିଲା, ମୀମାଂସା ହେଉଥିଲା। ମନ୍ଦିରରେ ବସିକରି ପଣ୍ଡିତମାନଙ୍କୁ ତାହେଲେ ଡାକି କରି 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 କେନ୍ ଦିନେ ନୂଆ ଖାଇମା ବୋଲି। ଏନ୍ତା ଗୋଟେ ଦିନ ନାଇଁ ଥିଲା। ତାହେଲେ ଆମର ଯେନ୍ ପଞ୍ଚମୀ ଦିନରେ ବର୍ତ୍ତମାନ ଆମେ ଖାଉଛୁଁ, ଏଇଟା ପଞ୍ଚମୀ ଭଳିଆ ନାଇଁ ଥିଲା। କିଏ ସପ୍ତମୀରେ ଖାଇଲା, କିଏ ଦ୍ୱିତୀୟାରେ ଖାଇଲା, କିଏ ଦ୍ୱାଦଶୀରେ ଖାଇଲା। ସେଟା ପଣ୍ଡିତମାନେ ତାହେଲେ ରହି କରି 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 ସ୍ଥିର କରୁଥିଲେ।
ହଁ,
ସେ ସ୍ଥିର କରି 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 କହିଲେ ଗାଁର ଗନ୍ତିଆ ଆଦି ପଞ୍ଚ ବିଶିଷ୍ଟ ଲୋକମାନେ ବସି ସ୍ଥିର ହେଉଥିଲା। ସେ ଦିନରେ ତାହେଲେ ନୂଆଖାଇ କରାହେଉଥିଲା। ଆଗରୁ 4-6 ଦିନରୁ ଡକା ହେଉଥିଲା। ଅଙ୍କା ଦିନେ ତାହେଲେ ନବାନ୍ନ, ହଁ, ଡିଙ୍ଗରା ଦିଆ ହେଉଥିଲା।
ଡିଙ୍ଗରା ପିଟା ଯାଉଥିଲା, ଡିଙ୍ଗରା ଡିଙ୍ଗରା।
ଆର୍ ତାହେଲେ ସେ ରକମରେ ସେ ଝାଙ୍କର ଆଗରୁ ପୂଜା ସାମଗ୍ରୀ ଲୋକ ଘର ଘର ଦେଉଥିଲେ। ସେ ସବୁକେ ନେଇକରି କରି କରି ସେମାନେ ପୂଜା କରି କରି ରାତିରେ ତାହେଲେ ନବାନ୍ନ ଲଗେଇ କରି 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 ସେମାନେ ଘର ଘର ବୁଲି କରି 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 ଦେଉଥିଲେ। ତାର ପ୍ରତିବଦଳରେ କିଛି କିଛି ତାହେଲେ ଗ୍ରହଣ କରୁଥିଲେ ସେମାନେ।
ହଁ ହଁ
କିଏ ପଇସା ଦେଲା, କିଏ ଧାନ ଦେଲା, କିଏ କାଣା ଦେଲା।
ଆଜ୍ଞା, ସେ ସମୟରେ ଯେତିକି ମାନେ ଖେଲକୁଦ ଚାଲିଥିଲା, ଆପଣ ବି ଖେଲକୁଦ ଖେଲିଥିବେ।
ହଁ, ଆମେ ମୁଇଁ ସ୍କୁଲରେ ଠାନ ତାହେଲେ କମ୍ ସେ କମ୍ ଗାଁର ପିଲାମାନଙ୍କୁ ଓତପୋତ କରେଇ କରି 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 ନାନା ରକମର ଖେଲ ମୁଇଁ ଖେଲେଇଛେ।
ଆପଣଙ୍କର ସମୟର ଖେଲକୁଦ କାଣା ଅଛି?
ତାହେଲେ କମ୍ ସେ କମ୍ ବି
ଆପଣ ନାଇଁ ନାଇଁ, ଆପଣ କାଣା ଖେଲ କରିଛନ୍, ମାନେ ଖେଲ ଖେଲିଛନ୍ ଆପଣଙ୍କର ସମୟରେ?
ନା।
ଯେନ୍ତା କି ସେ ଲେଦା ମରା ଥିଲା ଆଗରୁ, ବାଟି ଖେଲା ଥିଲା, ସେ ଗୁଜେର ଥିଲା, ଏକେନ ଗୁଡ଼ି, ଛିଛିଆନି, ତି ତି, ହଁ,
କେଲି କେଲି ଥିଲା। ହଁ, ଗୁଡ଼ୁ, କବାଡ଼ି, ଏସବୁ ରକମର ଛୋର, ଏସବୁ ରକମର ତାହେଲେ ସେ ଖେଲ ମାନେ ଆର୍ ଲୋକ ବୁଝି ନାଇଁ ପାରନ୍ ବି ଆର୍ ତାହେଲେ ବର୍ତ୍ତମାନ।
ନଦୀ ପାହାଡ଼ ଥିଲା। ନାଇଁ, ଆପଣଙ୍କର ସମୟରେ ଆପଣ କାଁ କାଁ ଖେଲ ଖେଲିଛନ୍ ସେ ସମୟରେ?
ମୁଇଁ ଗୁଡ଼ୁ ଖେଲିଛେ, ବହୁ ଗୁଡ଼ୁ ଖେଲିଛେ, ବାଟି ଖେଲିଛେ, କେଲି ଖେଲିଛେ, ଏନ୍ତା ରକମର ଖେଲ ମାନେ ଯେନ୍ଟାକି ଆଜକାଲ ପିଲାମାନେ ଆର୍ ବୁଝି ନାଇଁ ପାରନ୍ କେଲି ବୋଇଲେ କାଣା ବୋଇଲେ। ତ ଏନ୍ତା ରକମର ନୂଆ ନୂଆ ଖେଲ ଗୁଡ଼ାକ ଥିଲା।
ସେ ଛିଛିଆନି ଖେଲିଛନ୍? ଛିଛିଆନି, ଛିଛିଆନି, ଏକେନ ଗୁଡ଼ି,
ଏକନ ଗୁଡ଼ି ବସି କରି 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 ତାହେଲେ ଚୋର,
ଚୋର ପୁଲିସ।
ହଁ, ଚୋର ସାଧୁର ଉପରେ ବ୍ୟବସ୍ଥା କରି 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 ବୋଲିକରି ସବୁ ଖେଲ ଗୁଡ଼ାକ ଖେଲିଛୁଁ ସେ ସମୟରେ ଆମେ ତାର। ହଁ,
ସେ ଖେଲକୁଦ ତ ଗଲା। ଯେହେତୁ ଆପଣ ଜଣେ ଅବସରପ୍ରାପ୍ତ ଶିକ୍ଷକ, ବହୁତ ସାରା ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ନିର୍ମାଣ କରିଛନ୍, ଆପଣଙ୍କର ବାବଦରେ ଯେନ୍ତା ଶୁଣବାର୍ କେ ମିଲସି କି ଆପଣ ବହୁତ ପୁସ୍ତକ ବି ଲେଖିଛନ୍। କାଣା କାଣା ପୁସ୍ତକ ଏନ୍ତା ଲେଖିଛନ୍?
ମୁଇଁ ତ 18ଟା ପୁସ୍ତକ ଲେଖିଛେ ବର୍ତ୍ତମାନ ତ। 18ଟା ପୁସ୍ତକ ଭିତରୁ ଯେନ୍ଟା ଆଗରେ ତାହେଲେ ମୁଇଁ ଶିକ୍ଷକ ଥିଲି, ସେ ସମୟରେ କିଏ ହେଲା କୃଷ୍ଣ ଜନ୍ମ ଲେଖିନିଅ ବୋଇଲା, କିଏ ରାମ ଜନ୍ମ ଲେଖିନିଅ ବୋଇଲା, ସେଟା ଗୁଡ଼ାକ 8-10ଟା ଗାନାରେ ଲେଖି ନେଇଥିଲି। ସେମାନେ ସେ ନେଇକରି କରି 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 କୀର୍ତ୍ତନ କଲେ। ତାହେଲେ ତାହାକେ ତାହେଲେ ରାମ ବନବାସକେ ତାହେଲେ ରାବଣ ମାରଣୀ କରି କରି ରାମଚରିତାମୃତ କଲି, କୃଷ୍ଣ ଜନ୍ମକେ କଂସବଧ କଲି, ତାହେଲେ ରାଧାଙ୍କ ସନ୍ନ୍ୟାସୀ ବେଶ ଉଦଣ୍ଡ ନଟୁଚୋରି, ତା ରାଧାଙ୍କ ସନ୍ନ୍ୟାସିନୀ ବେଶ।
ହଁ,
ତାର ଆମର ବର୍ତ୍ତମାନ ଯେତେବେଳେ ମୁଇଁ ଆଗରେ ଗୋଟେ ଗୋଟେ ଲେଖୁଥିଲି, ସେଟା ଏନ୍ତା ରକମରେ ଲେଖିକରି ତାହାକେ ଯେନ୍ ବହି ଗୁଡ଼ାକ ଆଗରେ ହେଲା, ସେଟା ଛୋଟ ଛୋଟ ବହି ପୁସ୍ତିକା ହେଇକରିକିରି ସେ ବିଶେଷ କାମଦାର ବର୍ତ୍ତମାନ ନାଇଁ ହେଲା।
ହୁଁ
କିନ୍ତୁ ବର୍ତ୍ତମାନ ମୁଇଁ ଯେତେବେଳେ କର୍ମକର୍ମାଣୀ ଏବଂ ତାହେଲେ ଜ୍ୟୋତିଷରେ ଯେତେବେଳେ ଦକ୍ଷ ହାସଲ ହେଲା ବୋଲି ଆସିଲା, ସେ ସମୟରେ ତାହେଲେ ଜାତକ ମାର୍ଗ ପ୍ରଦୀପିକା ବୋଲି 316 ପୃଷ୍ଠାର ଗୋଟେ ବହି ଲେଖିଛେ, ଯେନ୍ ବହିରେ କି ନୂଆ ଜାତକ ଛୁଆମାନଙ୍କର ତିଆର ହେଉଛି କେନ୍ତେ, ତାର ପ୍ରତି ଅସୁବିଧା ସୁବିଧା କାଣା ଅଛି ଦେଖା ହେବା କେନ୍ତେ ଏବଂ ତାହାକେ ତାହେଲେ ପ୍ରତିକାର କରା କାଣା ଯିବା, ଏତାର ବାବଦରେ 316 ପୃଷ୍ଠାର ଗୋଟେ ବହି ଲେଖିଛେ, ଯେନ୍ଟାକି ପଣ୍ଡିତ ମାନେ ବର୍ତ୍ତମାନ ଦେଖିଲେ ଓତପ୍ରୋତ ହେଇଯାଉଛନ୍। ତାହେଲେ ବହିକେ ପାଇବାର୍ ଲାଗି ବହୁତ ବହିରେ ତାହେଲେ ନେବାର୍ ଲାଗି ଚେଷ୍ଟା କରୁଛନ୍।
ହୁଁ
ଇଏ ହେଲା ବର୍ତ୍ତମାନ ତାହେଲେ ବିବାହ ପ୍ରସଙ୍ଗ ନିର୍ଣ୍ଣୟ ମୁଁ ଫାଷ୍ଟ ଲେଖି ପହଲା ଲେଖିଥିଲି। ସେଇ ବହିଟାକେ ତାହେଲେ ଆମେ ପ୍ରଚାର ହଉ ବୋଲିକିରି ଧର୍ମଗ୍ରନ୍ଥ ଷ୍ଟୋରକେ ତାହେଲେ କଟକ ଦେଇ ଦିଆହେଲା, ଯେନ୍ଟାକି ତାହେଲେ ବର୍ତ୍ତମାନ ଓଡ଼ିଶା ଯାକିରି ସେ ବହି ହେଇଗଲାନ। ତ ସେଥିରେ ଲଗ୍ନ ବାଗ୍ନ ମେଳକ ଫେଳକ ଇତ୍ୟାଦି ତାହେଲେ ସନ୍ନିବେଶିତ ସନ୍ନିବେଶିତ ଅଛେ।
ଏତେ ସାରା ବହି ଲେଖିଛନ୍।
ଆର୍ ଏଇ ଯେନ୍
ନାଇଁ, ଏତେ ସାରା ବହି ଲେଖିଛନ୍।
ସବୁ ବହି ଲେଖା ହେଇଛେ, ଏଇଟା ଗଦା ହେଇଛେ, ଦର୍ଶକ ଦେଖିପାରିବେ। ତାହେଲେ କମ୍ ସେ କମ୍ ଇଏ ବର୍ତ୍ତମାନ ଗଣ୍ଡଯୋଗ କେନ୍ଟା, ଗଣ୍ଡଯୋଗ କେମିତି କାଣା, ତାହେଲେ କାଳସର୍ପ ଯୋଗ କାଣା, ମାଙ୍ଗଳି ଯୋଗ କାଣା, ଏଟା ପଣ୍ଡିତ ମାନେ ତାର ଭଙ୍ଗ ନାଇଁ ଜାନବାର୍ କେ। ତାହେଲେ କମ୍ ସେ କମ୍ ଖାଲି ଅମକା ଜାଗାରେ ମଙ୍ଗଳ ଥିଲେ ମାଙ୍ଗଳି ଯୋଗ ହେଲା, ଛଅଟା ଜାଗା ଶୂନ୍ୟ ହେଲା ଯଦି କାଳସର୍ପ ଯୋଗ ହେଲା, ନକ୍ଷତ୍ର ଦେଖିନେଲା, ତାହେଲେ କମ୍ ସେ କମ୍ ସେମାନେ ତାହେଲେ ଏଇଟା ମାଙ୍ଗଳି ଯୋଗ ହେଲା ବୋଲିକରି କରି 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 ତାହେଲେ ପଣ୍ଡିତ ମାନେ ଠକୁଛନ୍ ଲୋକମାନଙ୍କୁ ଏବଂ ବ୍ୟବସାୟ ଭିତ୍ତିକରେ ତାହେଲେ ନାନା ରକମରେ ଓତପ୍ରୋତ ଭୟଭୀତ କରାଉଛନ୍, ଯାହାଦ୍ୱାରା କି ଆମର ଠାନ୍କେ ବହୁତ ଲୋକ ସେ ଲିଷ୍ଟ ପତ୍ର ଧରି କରି କରି ହଜାର ହଜାର ଟଙ୍କାର ବ୍ୟବସ୍ଥା ଲେଖା ହେଉଛି। ତାହେଲେ ସେଇଟାକେ ତାହେଲେ ଆମକୁ ପଚରଉଛନ୍ ଏଇଟା କେନ୍ତା ହେବା। ଆମେ ଯଥା ଏଇ ନିକଟରେ ଏଇସବୁ କାରଣରୁ ଲୋକମାନଙ୍କୁ ବ୍ୟବସ୍ଥା କରବାର୍ ଲାଗି ଏ ବହି ମୁଇଁ ଆଗ ଲେଖିଥିଲି, ବିବାହ ପ୍ରସଙ୍ଗ ନିର୍ଣ୍ଣୟ। ଏ ବହିର ଉପରେ ସୁବିଧା ଦୃଷ୍ଟିରୁ ଆମକୁ ରଖବାର୍ ଲାଗି ବର୍ତ୍ତମାନ 40-50 ପୃଷ୍ଠାର ତାହେଲେ ଏକ ଲେଖି କରି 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 ଏତାର ଭିତରେ
ମାନେ ଏନ୍ତା ସବୁ ମିଶେଇ ମୁଶା କରି 18ଟା ବହି କି କେତେଟା ବହି?
18ଟା ବହି ତାହେଲେ ଭିତରେ ତାହେଲେ 16ଟା ବହି ତ ତାହେଲେ ଏଇ ରକମରେ ସବୁ ଲେଖା ହେଇଛେ।
18ଟା।
ଆରୁ ବର୍ତ୍ତମାନ ତାହେଲେ ଜୀବନ
ପହଲା ବହି କାଣା ଲେଖିଥିଲେ?
ପହିଲା ବହି ମୁଇଁ କଂସବଧ ଆର୍ ଭଜନମାଳା ମାନେ ଶିକ୍ଷା ଶରଣୀ ଲେଖିଥିଲି। ତ ସେଟା ଗୁଡ଼ାକ ଆର୍ କାମଦାର ହେଲା ବଲିଆ ନା ହେଲା।
ଆମେ ଯେତେବେଲେ ଆପଣଙ୍କର ବାବଦରେ ଶୁଣିଲୁ ଇନ, ଯେତେବେଲେ ଜାନବାର୍ ଲାଗି ଚେଷ୍ଟା କରୁଥିଲୁ, ତ ଶୁଣବାର୍କେ ମିଲିଥିଲା ଆପଣ ସେହି ଢଗ ମାନେ ବି ଆଗର କାଲର ଢଗ ମାନେ, ସେଇ ଢଗ ମାନେ ବି ଅତି ସୁନ୍ଦର ଭାବରେ ଲୋକଙ୍କୁ ଶୁନାସନ୍। ସେ ଢଗ ଦୁଇ ପଦ କିଛି ଶୁନଉନ୍।
ଏ ତ ତାହେଲେ କୋଶଲି ଭାଷା ଏକ ନମ୍ବର ଭାଷା, ଏତାର ମିଠା ଅନ୍ୟ ଭାଷାରେ ନାଇଁନ, ଏତାର ବହୁତ ତାହେଲେ ମାଧୁର୍ଯ୍ୟ ଅଛି। ତ ସେ କୋଶଲି ଭାଷାକେ ନୁହେଁ ଭାଷା ବୋଲିକରି ବଲବାର୍ ଲାଗି ଏଇଟା ପ୍ରଚାର ବ୍ୟବସ୍ଥାର ଉପରେ କୋଶଲି ଢଗ ବୋଲିକି ଲେଖିଛେ। ପ୍ରାୟ 1350 ତାହେଲେ ଢଗ ଅଛି। ସେ ଭିତରୁ ଯେତିକି କିଛିଟା।
ମଧୁର ଢଗ, ସୁନ୍ଦର ଢଗଟେ।
1350। 1350 ଯେ ସୁତର କଣ୍ଟା ଝୁଲୁଛେ, ପାଏ ଚାଲି ପାଏ ଘୁଚୁଛେ, ରାମର ନାଁକେ ଆଶ୍ରା କର, ବିମାନ ଧରି ଟାକିଛେ। କେନ୍ଟା ଏଇଟା?
କାଣା?
ନାଇଁ, ନାକରେ ଆମେ ଯେନ୍ ପବନ ନଉଛୁଁ, ପାଏ ଚାଲି ପାଏ ଘୁଚୁଛେ, ଯେତ୍କି ଆଗକେ ଯାଉଛି ସେତ୍କି ପଛକେ ଘୁଚୁଛେ। ଏଇଟା କେତେବେଲେ ବନ୍ଦ ହେଇଯିବା ଯିବା ଯେ କାହାରି ଜଣା ନାହିଁ ତାହେଲେ କମ୍ ସେ କମ୍। ତ ସେଥିର୍ଲାଗି ବୋଲିକରି କରି ତାହେଲେ ସୁତର କଣ୍ଟା, ଏଇଟା ସୁତର କଣ୍ଟା ଝୁଲୁଛେ, ପାଏ ଚାଲି ପାଏ ଘୁଚୁଛେ, ରାମର ନାଁକେ ଆଶ୍ରା କରିଥା, ଯେ ବିମାନ ଧରି ଟାକିଛେ ସରଗକେ ଯିବ। ଏଇ ରକମର ତାହେଲେ ବ୍ୟବସ୍ଥାରେ ଲୁହାର କମେଲିଟି ବସି ଡାକୁଛେ ଆମ ଘଏ ଗୋ ମା, ଲବ୍ ଲବ୍ ହୋଇ ହଲି ଯାଉଛେ, ଦେଖିବୁ ତକେ ଆ ଅଖମ।
ତାର ମାନେ କାଣା?
ମାନେ ମୁଇଁ ହଉଛେ ତାହେଲେ ଲିଟି ଚଢ଼େଇ, ଲିଟି ଚଢ଼େଇ ଫୁଟେ ମାଉସ। ସେ ଲୁହାର ଖମରେ ବସିଛେ ଆର୍ ମାକେ ଡାକୁଛେ, ମା ମୁଇଁ ଲୁହାର ଖମେ ବସିଛେ ଯେ ଲବ୍ ଲବ୍ ହେଇଯାଉଛେ, ହଲୁଛେ, ଆ ତ ଟିକେ ଦେଖବୁ ବୋଲୁଛେ। ବୋଇଲେ ସେନ୍ତା ମୁଇଁ ଏଇ ଯେନ୍ ସମାବେଶରେ ଏଇଛିନି ବସିଛୁ ଆମେ, ଏଇଟା ହଉଛେ ତାହେଲେ ମହତ୍ ସମାବେଶ। ଏ ସମାବେଶକେ ଯଦି ଲୁହାର ଖମ ବୋଲାଯିବା ବୋଇଲେ ଏ କ୍ଷେତ୍ରରେ ମୁଇଁ ହଉଛେ ଲିଟି ଚଢ଼େଇ। ବୋଇଲେ ଏମାନଙ୍କର ସାମ୍ନାରେ ମୁଇଁ କହୁଛେ ଲବ୍ ଲବ୍ ହେଇ ହଲି ଯାଉଛେ ଲୁହାର କମେ, ଆ ଦେଖବୁ ମା ବୋଇଲା ବୋଲି ଏଟା। ତ ଏମାନଙ୍କର ସାମ୍ନାରେ ମୁଇଁ କାଣା କହିମି ଯେ ଖୋଜି ବୁଲୁଛେ।
ଦେଖୁନ୍ କି ଏଇଟା ଗୋଟେ ସୁନ୍ଦର ଟପିକଟେ ରହିଛେ କି ଆଗର କାଲର ଯେନ୍ ଢଗ ମାନେ ରହିଛେ ଆମର ଏ ଭାଷାରେ, ସମ୍ବଲପୁରୀ କୋଶଲି ଭାଷାରେ ବଡ଼ା ମଧୁରୀ ରହିଛେ। ତ ଇଟାକେ ଆଉ ଦୁଇ ଚାରିଟା ଶୁଣବାର୍କେ ଆମେ ଚେଷ୍ଟା କର୍ମା ଆଜ୍ଞା କରନୁ, ଆଉ ଆପଣମାନକେ ଶୁଣାବାର୍କେ ଚେଷ୍ଟା କର୍ମା। ଆଉ ଦୁଇ ଚାରିଟା ଢଗ ହେଇଯାଉ ଆଜ୍ଞା।
ଧନ ଧରି କରି ବୁଲବୁ ନାହିଁ। ଧନ ଧରି କରି ବୁଲବୁ ନାହିଁ, ପରର ଆଗେ ଗନବୁ ନାହିଁ, ନାଇଁ କହିବୁ ନିଜର ପୁଞ୍ଜି, ମନ ଭିତରେ ରଖବୁ ଗେଞ୍ଜି।
ଆଜ୍ଞା, ଟିକେ ଇତାର ଅର୍ଥଟା କିଏ ଜାନିଛନ୍ କେଁ ଆଜ୍ଞା? ଯେନ୍ କହିଲେ ଇତାର ଅର୍ଥ କାଣା କିଏ ଜାନିଛନ୍ ବେଲେ ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଇତାର ଅର୍ଥଟା କାଣା ଟିକେ ବୁଝେଇ।
ଏତାର ଅର୍ଥ ହେଲା ଯେ ଯେନ୍ ଟଙ୍କା ପଇସା ନିଜେ ଧରି କରି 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 ରଖା ହେଇଥିବା, ସେଟାକେ ପରର ଆଗେ ନା ଗଣବାର କଥା।
ହଁ।
ସେ ଗଣିଲେ ଲୋକଙ୍କର ଦୃଷ୍ଟି ରହିବା। ଧନ ଧରି କରି ବୁଲବୁ ନାହିଁ, ପରର ଆଗେ ନା ଗଣବୁ, ଦେଖେଇ ନେଲେ ସେମାନେ ଏଇନ ରଖିଛେ ବୋଲି କରି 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 ଜାନବେ, ପାକେଟ ମାର ଆଦି ନାନା କଥା ହେବା।
ସୋର ପାଇଯିବେ, ସୋର ପାଇଯିବେ।
ହଁ, ଧନ ଧରି କରି ବୁଲବୁ ନାହିଁ, ପରର ଆଗେ ଗଣବୁ ନାହିଁ, ନାଇଁ କହିବୁ ନିଜର ପୁଞ୍ଜି ମୁଇଁ 2 ଲାଖ 10 ଲାଖ କୋଟି ରଖିଛେ ବୋଲି କରି କରି ନାଇଁ ବୋଲବୁ, ଲୋକଙ୍କର ଦୃଷ୍ଟି ରହିବା। ନାଇଁ କହିବୁ ନିଜର ପୁଞ୍ଜି, ମନ ଭିତରେ ରଖବୁ କେଜି, ମନ ଭିତରେ ସେଟାକେ ଖାଞ୍ଚି କରି ରଖବୁ, କାହାକେ କିଛି ନାଇଁ କହିବୁ। ଏଟାର ମତଲବଟା ଏଇଟା ହେ।
ଆଉ ଦୁଇ ଚାରିଟା ହଉ ଆଜ୍ଞା, ବଡ଼ା ମଧୁର ଲାଗୁଛେ।
ମନେ ଅଛି ଅନେକଟା
ହଁ, ଆଉ ଦୁଇ ଚାରିଟା ହଉ ଆଜ୍ଞା, ବଡ଼େ ମଜା ଲାଗୁଛେ।
ଯେ ହଠାତ୍ ମନକେ ମନେ ପଡ଼ବାରଟା ବି ତାହେଲେ ଟିକେ କଥା ପଡ଼ୁଛେ।
ଆଜ୍ଞା। ହଁ।
ତ ଏତାର ଭିତରେ ଅଖମ ଜଙ୍ଗଲ ପାହାଡ଼ ପର୍ବତ ବିଷାନ ଜୀବ ସାପ, ଏମାନଙ୍କୁ ତର୍କି ଥିଲେ ବିପଦ ହେବା ମାପ। ଗଛକେ ଚଢ଼ା ପାନି ପହଁରା, ଏଇଟା ଲୋକମାନଙ୍କର ବହୁତ ଉପକାର ତାହେଲେ ଢଗ। ସବୁ 1350 ଯାକେ ସବୁ ଲୋକମାନଙ୍କର ଉପାଦେୟ ତାହେଲେ ବ୍ୟବସ୍ଥା ଲେଖା ହେଇଛେ। କାହାରି ତାହେଲେ ପ୍ରତିକୂଳରେ ନାଇଁ ଲେଖା ହେଇ, କାହାକେ ଖାଞ୍ଚ ଦେବାର୍ ଲାଗି ନାଇଁ ଲେଖା ହେଇ।
ଆଜ୍ଞା।
ତ ତାହେଲେ ଗଛକେ ଚଢ଼ା ପାନି ପହଁରା, ଗରେଲ ଚଡ଼କ ନିଆଁ, ଏମାନଙ୍କୁ ତର୍କି ଥିଲେ ବିପଦ ହେବା ମାପ। ଗିଡ଼ଗିଡ଼ କରୁଛେ ଅଖମ ଜଙ୍ଗଲ, ଏ ନା ଗଛକେ ଚଢ଼ା, ଗଛକେ ଚଢ଼ି କରି ଖସି ପଡ଼ିଲେ ଗଲା, ପାନି ସନ୍ତରଣ କରୁଥାଇ କରି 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 ପଡ଼ିଲେ ବୁଡ଼ିଲେ ମଲା।
ହଁ। ହଁ। ଗଲା, ମଲା।
ତାହେଲେ ଗଛକେ ଚଢ଼ା ପାନି ପହଁରା ଗରେଲ ବତାସ ଆସୁଛେ, ସେନ ଯଦି ବାହାରେ ଥାଇ କରି କରି ଅବବତାରେ ଥିଲେ ଉଡ଼ାଲେ ଅଡ଼ୁଆ ହେଲା। ଗରେଲ ଚଡ଼କ ଗିଡ଼ଗାଡ଼ କରି କରି ଚଡ଼କ ତ ବର୍ତ୍ତମାନ ଲୋକ ମରୁଛନ୍ ତାହେଲେ ଦେଖା ହଉଛେ। ଚଡ଼କ ନିଆଁ, ନିଆଁକେ ପଡ଼ିଲେ ତାହେଲେ ପୁଡ଼ି କରି କରି ମରବା। ତ ଏମାନଙ୍କୁ ବିଶ୍ୱାସ ନାହିଁ, ସବେ ଜୀବନ ଖିଆ। ଏମାନେ ହେଉଛନ୍ ଜୀବନ ଖିଆ ଲୋକମାନେ, ଏମାନଙ୍କୁ ତର୍କି କରି କରି ବ୍ୟବସ୍ଥାରେ ଚଲବାର କଥା। ତ 1350 ଢଗ ଭିତରୁ ତାହେଲେ ସବୁ ଢଗ ତାହେଲେ ମନେ ବି ଅବଶ୍ୟ ତାହେଲେ ନାଇଁ ନ ଯଦିଓ।
88 ବୟସରେ ଏତ୍କି ସୁନ୍ଦର ଢଗ କହବାରଟା ବି ବହୁତ ବଡ଼ କଥା ରହିଛେ, କାଏଁ କି ଏଇ ସମୟରେ ଆପଣମାନେ ଜାଣିଛନ୍ ଟିକେ ଇଏ ରହିସି ପ୍ରୋବ୍ଲେମ୍, ମାନେ ଆପଣ ସେଟା ବୁଝିବେ ବୋଲି ଆଶା ରହୁଛେ। ବହୁତ ସୁନ୍ଦର ଲାଗଲା ଆଜ୍ଞା ସେଇ ଢଗ।
ଆଉ ଗୋଟେ କଥା, ଏ 16ଟା ବହି ତ ପ୍ରିଣ୍ଟ ହେଇଯାଇଛେ, କିନ୍ତୁ ବର୍ତ୍ତମାନ 17 ଏବଂ 18 ବହିର ଉପରେ ଜୀବନ କଳ୍ପ ବୋଲି କରି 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 ଗୋଟେ ବହି ତାହେଲେ ଏବେ ଲେଖିଛେ 2-4 ମାସର ତଲେ।
ହଁ। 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 ଆଜ୍ଞା।
ସେଥି ଭିତରୁ ଯେନ୍ ଓଡ଼ିଆ ହେଇଛେ, ଏ ବର୍ତ୍ତମାନ ତାହେଲେ DTP ହେଇ କରି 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 ସମ୍ବଲପୁରରେ ଇଏ ଦୁଇଥର ସଂଶୋଧନ ହେଇ ସାରିଲାନ।
ହଁ।
ଏଇ ବହି ନିକଟରେ ତାହେଲେ ଓଡ଼ିଆରେ ବାହାରବା।
ବାହାରିବା।
କିନ୍ତୁ ଏଟାକେ ଆପଣମାନଙ୍କର ଭଳିଆ ବିଶିଷ୍ଟ ଲୋକମାନେ ଯେତେବେଳେ ଦେଖିକରି କରି କରି ଇତାର ଉପାଦେୟତା ତାହେଲେ ଯେତେବେଳେ ତାହେଲେ ବ୍ୟବସ୍ଥାରେ ଦେଖିଛନ୍, ସେତେବେଳେ ଆପଣମାନେ ତାହେଲେ କମ୍ ସେ କମ୍ କହିଛନ୍ ଯେ ଏଟାକେ ହିନ୍ଦୀ ଭାଷାରେ କହିନେଲେ ସର୍ବଭାରତୀୟ ହେବା ବୋଲି କରି କରି ବଲବାର୍ ଲାଗି।
ବେଲେ ଏଇଟା ହିନ୍ଦୀ ଭାଷାରେ ବି ହେଇଛେ।
ମୁଇଁ ବି ରାଷ୍ଟ୍ରଭାଷା ପରିଚୟରେ ପାସ୍ କଲା ବାଲା ହେ।
ବେଲେ ଏଇଟା ଡବଲ ଚଡ଼କ ପଡିଲା ବୋଲୁନ୍।
ଇଏ ବର୍ତ୍ତମାନ ତାହେଲେ ଇଟାକେ ଇ ଓଡ଼ିଆକେ ଦେଖାଯାଉ ହିନ୍ଦୀ ଅକ୍ଷରରେ ଲେଖା, ହିନ୍ଦୀ ଅକ୍ଷର ନାଇଁ, ଅନୁବାଦ ନାଇଁ, ତାହେଲେ ବଙ୍ଗଳାଶ୍ରୀ ଭାଷାରେ ଲେଖା ହେଇଛେ।
ଅନୁବାଦ ହେଇଛେ ଏଟା।
ଏଇ ଓଡ଼ିଆ ଅକ୍ଷରକେ ମୁଁ ଯାଉଅଛି ଯଦି ତାହେଲେ ଲେଖା ହେଇଛେ ଏଇଠିରେ ଓଡ଼ିଆରେ, ଏଟାକେ ହିନ୍ଦୀରେ ମୁଁ ଯାଉଅଛି ଲେଖା ହେଇଛେ। କିନ୍ତୁ ଯିଏ ଅଣହିନ୍ଦୀ ବାଲା ସେ ଯଦି ସେ ପଦ୍ୟରୁ ଯଦି ଜାଣି ନାଇଁ ପାରବେ, ବୁଝି କିଛି ଯଦି ବୁଝି ନାଇଁ ପାରବେ, ତାର ପିଓର ହିନ୍ଦୀ ଟୀକା ଦିଆହେଇছে। ତାହେଲେ ତ ହିନ୍ଦୀ ଟୀକା ପଢ଼ିଲେ ସେ ଓଡ଼ିଆ ବି ତାହାକୁ ମାଲୁମ ହେଇଯିବା।
ବଢିଆ, ଏଇଟା ଗୋଟେ ବଢିଆ କଲେ ଆଜ୍ଞା, ଯେ କି ନିଜର ଆମର ଭାଷା ବି ସେ ଜାଣିଲା, ଆଉ ଯଦି ବୁଝି ନାଇଁ ପାରିଲା ବୋଲେ ସେ ହିନ୍ଦୀରେ ପଢିଦେଲା।
ବେଲେ ହଁ,
ବାह ବାह ବାह।
ହିନ୍ଦୀରେ ବି ପଢ଼ିଲା। ଏତାର ଯେନ୍ କଠିନ ଶବ୍ଦ ଗୁଡ଼ାକ, ସେ ଶବ୍ଦ ଗୁଡ଼ାକ ତାହେଲେ ଏଟାକେ ତାହେଲେ ଇନ ଦିଆ ବି ହେଇଛେ, ତାହେଲେ ଆକ୍ଷରିକ ଉପରେ ଦିଆ ହେଇଛେ।
ଆଜ୍ଞା।
ଆର୍ ଇନ ଲେଖା ହେଇଛେ ଦେଖୁନ୍, ଏ 18ଟା ବହି ଭିତରେ ଇଏ ଓଡ଼ିଆରେ ବି ଜୀବନ କଳ୍ପ ହେଇଛେ ଆଉ ହିନ୍ଦୀରେ ବି ଜୀବନ କଳ୍ପ ତିଆରି ହେଇଛେ। ତ ଏଇଟା ଲୋକମାନଙ୍କର ଏଇଟା ହେନ୍ତା ଖାଣ୍ଟି ଇଏ ଲେଖା ନୁହେଁ, ବୁଝିଲେ ଯେ ଇଏ ହଉଛେ ତାହେଲେ ଖାଲି ଲୋକଙ୍କର ଅକର୍ମକୁ ତେଜ, ଅକର୍ମକୁ ତେଜି ସୁକର୍ମ ଭଜିଲେ ଅଭାବ କି ହୁଏ ତାର, ଦୈବୀ ବଳେ ତାକୁ ସକଳ ମିଳଇ ବୋଲାଏ ସେ ସୁଜ୍ଞ ନର। ଏଟାକେ ବର୍ତ୍ତମାନ ଦେଶାଭିମୁଖୀର ଉପରେ ତାହେଲେ ବ୍ୟବସ୍ଥା କରାହେଇଛେ ଯେ ଆମର ତିରଙ୍ଗ ପତାକାକେ ତାହେଲେ ଉଦ୍ବୋଧନ ଦିଆହେଇଛେ। ଝମ୍ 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 ବଜାଏ ମାଦଳ ଅଗଷ୍ଟ 15 ଦିନ ସ୍ୱାଧୀନ ଦିବସ ପାଳିବା ଆନନ୍ଦେ କରି ଝଣ୍ଡା ଉତ୍ତୋଳନ। ଝଣ୍ଡାଟି ଜୀବନ ପ୍ରତୀକ ଅମ୍ବର ଅଟଇ ଅହିଂସା ଚିହ୍ନ, ତାକୁ ଉଚ୍ଚାସନେ ଉଡ଼ାଇ ଗାଇବା ଭାରତର ଜୟ ଗାନ। ଝଣ୍ଡା ତଳେ ରହି ଶପଥ କରିବା ସର୍ବେ ହୋଇ ଏକତ୍ରିତ, ଦେଶର ହିତରେ ସର୍ବଦା ରହିବା। ଝରଣା ତରଙ୍ଗ ପରିସ୍ମିତ ଆସେ ନାଚୁଥିବା ଝଣ୍ଡା ଆମ, ହେଉଥିବ ସିଏ ଦେଉଥିବ ସିଏ ସୂଚନା ଆମକୁ, କର ଦେଶ ହିତେ କର୍ମ। ଝଗଡ଼ାରେ କିଛି ଫଳ ନ ଫଳଇ ଅହିଂସା ଆମର ଧର୍ମ, ଏକତା ବଳରେ ଆବଦ୍ଧ ରହିବା ଗାଇବା ଦେଶର ନାମ। ଝଞ୍ଜା ନ ଆଣିବା ଦେଶ ମାତୃକାର ହିତେ ଆଚରିବା କାମ, ଯେଣୁ ଆମ୍ଭେ ସର୍ବେ ଅଟୁ ତା ସନ୍ତାନ ଜଗତେ ଲଭିବା ଧନ୍ୟ। ଜୁରା ବାନ୍ଧି ସର୍ବେ ଧର୍ମକୁ ଏକତ୍ର ନ ମଣିବା ପରାପର, ଏକ ମନ ହୋଇ ମିଳାଇବା ହାତ କରି ଦେଶ ଉପକାର। ଏପରି ଭାବରେ ଏଥିରେ ଦେଶର ହିତ ଅଛି, ଜନତାର ହିତ ଅଛି, ଇତ୍ୟାଦି ଖେଳର ଅଛି। ଏନ୍ତା ରକମରେ ତାହେଲେ ବହୁତ ଖାଲି ଲୋକଙ୍କର ଉପକାର ଜିନିଷ ବ୍ୟବସ୍ଥା।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ସମାଜ ଲାଗି ଗୋଟେ ଏନ୍ତା ଗୋଟେ ଲେଖା ଲେଖିଛନ୍ ଆଉ ବହୁତ ଲୋକଙ୍କୁ ଭଲ ରାସ୍ତାରେ ଯିବାର ଲାଗି ପ୍ରେରଣା ବି ଦଉଛନ୍।
ହଁ, ପୁରାପୁରି ପିଓର। ଯଦି ଏତାର ଉପରେ ତାହେଲେ ଜ୍ଞାନ କରି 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 ଯଦି ତାହେଲେ ବ୍ୟବସ୍ଥା କରନ୍, ତାହେଲେ ନେ ଏଇ ଭାରତ ବଦଳି ଯିବା ତାହେଲେ କମ୍ ସେ କମ୍।
ମୁନୁଷ ମୁନୁଷ ହେଇଯିବେ। ନିହାତି ଭାବରେ ଦେଖୁନ୍ ଆଜ୍ଞା, ତ ଯେନ୍ ତାଙ୍କର ଜ୍ଞାନ ଭଣ୍ଡାର ରହିଛେ, ସେ ଜ୍ଞାନ ଭଣ୍ଡାରରୁ କିଛିଟା ଜ୍ଞାନ ଆପଣମାନଙ୍କୁ ଦେଲେ, ଆମକେ ଦେଲେ। ଆଉ ଆମର ଯେନ୍ ଚେଷ୍ଟା ରହିଛି କି ଆପଣମାନଙ୍କର ପାଖେ ଖବର ପହଞ୍ଚାବାରଟା, ସେଇ ଖବରଟା ଏଇଟା ଦେଖାଉଛନ୍ ଆଜ୍ଞା।
ଦେଖୁଛନ୍
18ଟା ବହି ବି ଲେଖିଛନ୍ ଆଉ ସେହି ବହି ମାନଙ୍କର ଭିତରୁ ଏଇଟା ମାନେ ସବୁ ଦେଖାଉଛନ୍।
ଜୀବନ।
ବହୁତ କଥା ଶୁଣନା ଆଜ୍ଞାଙ୍କର ନୁ, ସେଇ ଆଗର କାଲର କଥା କିଛି ଶୁଣନା, ଆଜ୍ଞାଙ୍କର ବାବଦରେ କିଛି ଶୁଣନା। ଇହାଦେ ଆଜ୍ଞା ଶେଷ ପ୍ରଶ୍ନ ରହିଛେ, ଶେଷ ପ୍ରଶ୍ନ। ଆପଣ ଯେହେତୁ ଆଗର ପିଢ଼ିକେ ବି ଦେଖିଛନ୍ আর ଇହାଦେର ପିଢ଼ିକେ ବି ଦେଖୁଛନ୍, ସେଇ ପିଢ଼ି ଆଉ ଏଇ ପିଢ଼ି ବାବଦରେ କାଣା ବାର୍ତ୍ତା ଦେବାର ଲାଗି ଚାହିଁବେ ଆଜିର ପିଢ଼ିକେ?
ଆଜିର ପିଢ଼ିକେ ତ ଏଇଟା ବାର୍ତ୍ତା ତାହେଲେ ମୁଇଁ ତାହେଲେ ପୁରା ସଂକଳନ କରି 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 ଜନତାକେ ଦେବାର୍ ଲାଗି ବୋଲି ବ୍ୟବସ୍ଥା କରିଛେ। ତ ଏତାର ବାବଦରେ ଏତେ
ନା, ଏଟା ତ ଯେ ବହି ପଢବା ସେ ଜାନବା।
ସେ ଜାଣିବା।
ଆପଣଙ୍କର ମୁଖରୁ ଇହାଦେ ଟିକେ କହିଦଉନ୍, ମୁହଁରୁ, କି ଯାହାକେ ମାନେ କିଛି ବାର୍ତ୍ତା ଦେବାର ଲାଗି ଚାହିଁବେ।
ବର୍ତ୍ତମାନ ଆଗର କଥା ଅନୁସାରେ ବୁଢ଼ାମାନଙ୍କର କଥା ତ ତାହେଲେ ବହୁତ ଓଜସ୍ୱିନ ଥିଲା, ସେମାନଙ୍କର କଥାରେ ସତ୍ ଥିଲା, ସେମାନେ କର୍ତ୍ତବ୍ୟ କର୍ମର ଉପରେ ପରିଚାଳିତ ହେଉଥିଲେ, ଅବ୍ୟବସ୍ଥା ଭିତରକେ ସେମାନେ ତାହେଲେ ନାଇଁ ଯାଉଥିଲେ, ସରଳ ଥିଲେ ସମସ୍ତେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ବର୍ତ୍ତମାନ ମୁଇଁ କହିମି ଯେ ଜଟିଳ ହେଇଗଲାନ ତାହେଲେ ଜନତା ସମାଜ ଜଟିଳ ହେଇଗଲାନ। ଯେନ 5-10 ଜଣ ବସିଥିବେ ସେଠାନେ ନିଜର କଥା ନାଇଁ ହେବାର୍କେ ସବୁ ଯାକେ ନା ହେଲା କଥା ପରର କଥା ତାହେଲେ ହଉଛନ୍, ଯେନ୍ଟାକି ତାକର କାମ ନାଇଁ ଦିଏ, ଅଥଚ ତାହେଲେ ଲୋକ ବି ଲାଭ ନାଇଁ ଦିଏ, ଏନ୍ତା ରକମର।
ପରର ଚର୍ଚ୍ଚା କରୁଛନ୍। ନିହାତି ଭାବରେ ଆପଣମାନେ ଶୁଣିଲେ ତାଙ୍କର ଟୁଣରୁ, ତାଙ୍କର ମୁହଁନୁ ଏତେ ସୁନ୍ଦର ସୁନ୍ଦର ମଧୁର ମଧୁର କଥା ମାନେ ଆଗର କାଲେ କେନ୍ତା ହିସାବରେ ଚାଲିଥିଲା ସବୁ ଜିନିଷ ଆପଣମାନେ ସବୁ ଶୁଣିଲେ। ଆଶା ରହୁଛେ ବହୁତ ବଢ଼ିଆ ଲାଗ୍ବା ବୋଲିକରି। ଏ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଜୁହାର।